ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗ ଗିରଫ। ଶସ୍ତାରେ ଜମି ଏବଂ ସୁନା ଲୋଭ ଦେଖାଇ ଲୁଟ୍ ଘଟଣାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଗଞ୍ଜାମ ଜିଲ୍ଲା ଗୋଳନ୍ଥରାରେ ଏକ ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗର ୪ ଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିଛି। ଗ୍ୟାଙ୍ଗଟି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ସକ୍ରିୟ ଥିବା ଜଣାପଡ଼ିଛି। ଛତ୍ରପୁର ଥାନା ଅନ୍ତର୍ଗତ ହଂସପୁର ଗ୍ରାମର ପ୍ରଭୁ ସ୍ୱାଇଁଙ୍କର ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବିଶାଖାପାଟଣାର ସୁବ୍ରମଣେଶ୍ୱରମ ରେଡ୍ଡି ଜମି କିଣା ପାଇଁ 35 ଲକ୍ଷ ଟଙ୍କା ଅଗ୍ରିମ ଦେବାର ପ୍ରତିଶ୍ରୁତି ଦେଇ ପ୍ରଭୁଙ୍କୁ ଗୋଳନ୍ଥରା ଚଟିଛକକୁ ଡାକିଥିଲେ। ସେଠାରେ ପହଞ୍ଚିବା ପରେ ଇନୋଭା କାର୍ରେ ଆସିଥିବା କିଛି ଦୁର୍ବୃତ୍ତ ତାଙ୍କଠାରୁ ଟଙ୍କା ବ୍ୟାଗ୍ ଏବଂ ମୋବାଇଲ ଫୋନ୍ ଛଡ଼ାଇ ନେଇ ଫେରାର ମାରିଥିଲେ। ତଦନ୍ତ ବେଳେ ପୋଲିସ ବି ତ୍ରିନାଥ ରାଓଙ୍କର ନାମରେ ଥିବା ଏକ ଆଧାର କାର୍ଡର ଫଟୋକପି ପାଇଥିଲା। ଏହାକୁ ଆଧାର କରି ପୋଲିସ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଗତକାଲି ଅଗଷ୍ଟ 15ରେ ଗ୍ୟାଙ୍ଗର ୪ ଜଣଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପି ଲୋକନାଥ ଓରଫ ସୂର୍ଯ୍ୟ ୱାଇଚ୍ ରବୀନ୍ଦ୍ର ବାବୁ ଏବଂ ବଦ୍ରିତ ନିନାଥ ରାଓ ଭୁଲ୍ଲା ସତ୍ୟନାରାୟଣ। ଅଭିଯୁକ୍ତମାନଙ୍କର ନିକଟରୁ ପୋଲିସ 6,92,000 ଟଙ୍କା, 14ଟି ମୋବାଇଲ ଫୋନ୍, ଗୋଟିଏ ୱାଇଫାଇ ଡିଭାଇସ୍, ଦୁଇଟି ନକଲି ନମ୍ବର ପ୍ଲେଟ୍ ଏବଂ ଏକ ଇନୋଭା କାର୍, 8ଟି ନକଲି ସୁନା ଖଣ୍ଡ ମଧ୍ୟ ଜବତ କରିଛି।